ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପାଠ 9, ଯାହାକି ରହିଛି ସାଇତି ରଖିବା ସଜାଇ ରଖିବା, ଠିକ୍ ଅଛି। ତ ଏହି ବିଷୟର ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଓକେ, ଚલો। ଠିକ୍ ଅଛି ପିଲାମାନେ, ଆସିଗଲ? ଓକେ, ତ ଦେଖିବା ପିଲାମାନେ, ଫାଷ୍ଟ ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 1 ଆମର ଦେଇଛି କ'ଣ ନା, ଆସ କଥାବାର୍ତ୍ତା ହେବା। ଓକେ, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ତ ଉତ୍ତର ହେଇଯିବ, ତନ୍ମୟ ବ୍ୟସ୍ତ ହୋଇ ତାର ସାର୍ଟ ଖୋଜୁଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଖ, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଉତ୍ତର, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି ବା ଅନ୍ୟର ଦୋଷ ଧରନ୍ତି। ଓକେ, ନେକ୍ସଟ ଗ, ଗରେ ଦେଇଛି ଦେଖ ପିଲାମାନେ, ଦେଇଛି କେଉଁ କାରଣରୁ ଭଦ୍ରଲୋକ ଜୋରିମାନା ଦେଲେ? ତ ଉତ୍ତର ହେଇଯିବ, ଭଦ୍ରଲୋକ ନିଜର ଟିକେଟଟିକୁ ସାଇତି ରଖିନଥିବାରୁ ତାହାକୁ ଠିକ୍ ସମୟରେ ଟିଟିଆଇଙ୍କୁ ଦେଖାଇ ନପାରି ଜୋରିମାନା ଦେଲେ। ଠିକ୍ ଅଛି ପିଲାମାନେ, ତ ଏଇଠୁ ଆମେ କ'ଣ ଶିଖୁଛନ୍ତି? ଆମେ ଶିଖୁଛନ୍ତି କ'ଣ ନା, ସବୁ ପ୍ରକାର ଜିନିଷକୁ ଆମେ ସାଇତି ରଖିବା, ସଜାଇ ରଖିବା, ନିଜର ବହି ବସ୍ତାନି, ପୋଷାକ ସବୁକିଛିକୁ ଆମେ ସାଇତି ସଜାଇ ରଖିବା, ଯାହାଫଳରେ ଆମେ ଠିକ୍ ସମୟରେ ତାକୁ ପାଇପାରିବା ଏବଂ ଆମକୁ କିଛି ଅସୁବିଧା ହେବ ନାହିଁ ବା ଆମର ସମୟ ମଧ୍ୟ ନଷ୍ଟ ହେବ ନାହିଁ। ଓକେ, ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ତୁମମାନଙ୍କ ପାଇଁ। ଘ, ଘରେ ଦେଇଛି ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ଓକେ, ଚନ୍ଦନ କ'ଣ କ'ଣ ସବୁ ଆମର ସଂଗ୍ରହ କରି ରଖିଥିଲା? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ୍, ପୁରୁଣା ମୁଦ୍ରା, ଓକେ, ଇତ୍ୟାଦି ସଂଗ୍ରହ କରି ରଖିଥିଲା। ଏହା ଛଡ଼ା ପତ୍ର ପତ୍ରିକାରୁ କେତେକ ଲେଖା କାଟି ରଖିଥିଲା। ଓକେ, ଠିକ୍ ଅଛି। ନେକ୍ସଟ ମୋର ଦେଇଛି, ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ତ ଉତ୍ତର ହେଇଯିବ, ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରର କଳ୍ପନା ଛକ ପାଖରେ ଅବସ୍ଥିତ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 ଦେଖ କ'ଣ ଦେଇଛି ତୁମମାନଙ୍କ ପାଇଁ। ତ କ୍ୱେଶ୍ଚନ ନମ୍ବର 2 ଦେଇଛି, ଆସ ଉତ୍ତର ଲେଖିବା। କ, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ଓକେ, ତ ଜିନିଷ ସବୁକୁ ସଜାଇ ନ ରଖିଲେ ଘର ଅପରିଷ୍କାର ହୁଏ, ଅସୁନ୍ଦର ମଧ୍ୟ ଦିଶିଥାଏ। ଦରକାର ବେଳେ ଖୋଜୁଥିବା ଜିନିଷ ମିଳେ ନାହିଁ, ସେଥିପାଇଁ ସମୟ ନଷ୍ଟ ହୁଏ ଓ ମନରେ ବିରକ୍ତ ଆସେ। ବେଳେବେଳେ ଦରକାରୀ ଜିନିଷ ନ ମିଳିବାରୁ ଅପଦସ୍ଥ ହେବାକୁ ମଧ୍ୟ ପଡ଼ିଥାଏ। ଜିନିଷ ସବୁ ସଜାଇ ରଖିଲେ ତାହା ଭବିଷ୍ୟତରେ ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ଠିକ୍ ଅଛି ପିଲାମାନେ, ଚାଲ ନେକ୍ସଟ ଖ କ'ଣ ଦେଇଛି ଦେଖ। ଦେଇଛି, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ଓକେ, ତ ଉତ୍ତର ହେଇଯିବ, ତନ୍ମୟ କୌଣସି ଜିନିଷକୁ ଠିକ୍ ସ୍ଥାନରେ ସାଇତି ରଖେ ନାହିଁ। ତାର ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଇତ୍ୟାଦି ପାଠ୍ୟ ଉପକରଣ, ଏମିତିକି ତାର ସ୍କୁଲ ଡ୍ରେସ୍କୁ ମଧ୍ୟ ଏଣେ ତେଣେ ଫୋପାଡ଼ି ଦେଇଥାଏ। ଠିକ୍ ଅଛି। ତ ସ୍କୁଲକୁ ବାହାରିଲା ବେଳକୁ ସେ କ'ଣ କରେ ନା, ତାକୁ ସେସବୁ ଜିନିଷ ମିଳିନଥାଏ ଓ ସେ ଖୋଜି ଖୋଜି ସେ କ'ଣ ହେଇଯାଏ ନା, ବହୁତ ବିରକ୍ତ ହେଇଯାଏ, ବହୁତ ସମୟ ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ସେ ଘରୁ ବାହାରିଲା ବେଳକୁ ରାଗ ତମତମ ହୋଇ ବାହାରେ। କିଏ ପିଲାମାନେ? ତନ୍ମୟ। ଓକେ, ହଁ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗ ଦେଇଛି, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଓକେ, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ତ ଉତ୍ତର ହେଇଯିବ, ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ଆମେ ସେଥିରୁ ଅନେକ କଥା ଜାଣିଥାଉ। ଓକେ, ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ଭାବେ ବିବେଚିତ ହୁଏ। ସେଗୁଡ଼ିକୁ ଅନ୍ୟମାନେ ଦେଖିଲେ ଖୁସି ମଧ୍ୟ ହୋଇଥାନ୍ତି। ତେଣୁ ଆମେ ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା ଆବଶ୍ୟକ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଘ, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଓକେ, ଚନ୍ଦନର ଘରକୁ ତନ୍ମୟ ଯାଇଥିଲା, ତ ସେଠାରେ ସେ କ'ଣ କ'ଣ ଦେଖିଲା, ଯେଉଁଟା ଦେଖିକି ସେ କ'ଣ ହେଲା ନା ଖୁସି ହେଇଗଲା? ଠିକ୍ ଅଛି, ତ ଦେଖିବା, ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ୍, ପୁରୁଣା ମୁଦ୍ରା ଇତ୍ୟାଦି ନିଜ ଘରେ କ'ଣ କରିଥିଲା ନା ସଂଗ୍ରହ କରି ରଖିଥିଲା। ସେ ପତ୍ର ପତ୍ରିକାରୁ ଅନେକ ଲେଖା କାଟି କରି ରଖିଥିଲା। ସେ ଗୋଟିଏ ଫଟୋ ଆଲବମ୍ ମଧ୍ୟ ରଖିଥିଲା। ତା ଘରେ ବିଭିନ୍ନ ଚିତ୍ର, ପ୍ୟାଣ୍ଟ ସାର୍ଟ ଓ ଅନ୍ୟାନ୍ୟ ଜିନିଷ ସୁନ୍ଦର ଭାବେ ସଜା ହୋଇ ରହିଥିଲା। ତାର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଥିଲା। ଚନ୍ଦନ ଘରେ ଏସବୁ ଦେଖି ତନ୍ମୟକୁ କ'ଣ ହେଲା? ଖୁସି ହେଇଗଲା ବା ତନ୍ମୟକୁ ଖୁସି ଲାଗିଲା। ଠିକ୍ ଅଛି ପିଲାମାନେ, ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି, ବୁଝିହେଉଛି ପିଲାମାନେ? ହଁ।
ଦେନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 1, କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? ଓକେ, ଆମେ ଯଦି କୌଣସି ଜିନିଷକୁ ସାଇତି କରି ରଖୁଛନ୍ତି ତ ଆମର କ'ଣ କ'ଣ ଉପକାର ହୋଇଥାଏ? ଠିକ୍ ଅଛି। ତ ଦେଖ ପିଲାମାନେ, କୌଣସି ଜିନିଷକୁ ସାଇତି ରଖିଲେ ଭବିଷ୍ୟତରେ ତାହା ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନର ସବୁ କ୍ଷେତ୍ରରେ ବିଜୟୀ ହୋଇଥାଏ। ଠିକ୍ ଅଛି ପିଲାମାନେ, ତ ତୁମେମାନେ ତୁମମାନଙ୍କର ବହି, ଖାତା, ଡ୍ରେସ୍ ଏସବୁକୁ ସାଇତି ରଖିବ, ସଜେଇକି ରଖିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ଓକେ, ତ ଏଇଠି ଗୋଟେ ଦେଇଛି, ତ ତାକୁ ଆମେ କ'ଣ କରିବା ନା ନିଜ ଭାଷାରେ, ତୁମେ ଯାହା ବୁଝୁଛ ତାକୁ ହିଁ ନିଜ ଭାଷାରେ ଲେଖିବ। ତ ଦେଇଛି କ୍ୱେଶ୍ଚନ୍ ଦେଖ, ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିନଥାଏ ବା ହାରିଯାଏ ନାହିଁ। ତ ଆକୁ ତୁମେମାନେ ତୁମ ନିଜ ଭାଷାରେ ଲେଖିବ। ତ ପିଲାମାନେ, ପ୍ରଥମେ ଆମେ ଲେଖିବା ଜଣେ ଡଟ ଡଟ ଡଟ୍ ହାରିଯାଏ ନାହିଁ। ଫାର୍ଷ୍ଟ ଲେଖିବା, ଉକ୍ତ ଗଦ୍ୟାଂଶଟି ପଦ୍ମଲୋଚନ ପାଲଟାସିଂଙ୍କ ଲିଖିତ ସାଇତି ରଖିବା ସଜାଇ ରଖିବା ପ୍ରବନ୍ଧର ଗୃହୀତ। ଏଠାରେ ଲେଖକ ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିପରି ବିଜୟୀ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ପ୍ରତିଟି ଜିନିଷକୁ ସାଇତି ରଖିଲେ ତାହା ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ, ଏହା ଦରକାର ବେଳେ କାମରେ ମଧ୍ୟ ଲାଗିଥାଏ। ସାଇତି ରଖିଥିବା ଜିନିଷକୁ ଦେଖିଲେ ଆମକୁ ଖୁବ୍ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ ମଧ୍ୟ କରିଥାଏ। ଓକେ, ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ତା ଜୀବନରେ କେବେ ହାରିନଥାଏ। ଠିକ୍ ଅଛି, କାରଣ ସେ ଆଗରୁ ଶୃଙ୍ଖଳିତ ହୋଇସାରିଥାଏ। ତାର ଏହି ଯତ୍ନଶୀଳତା ହିଁ ତାକୁ ବିଜୟର ମୁକୁଟ ପିନ୍ଧାଇଥାଏ। ଠିକ୍ ଅଛି ପିଲାମାନେ, ବୁଝିହେଲା? ତ ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 4 ଦେଇଛି ପିଲାମାନେ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ କୋଠରୀରେ ଲେଖିବା। ଓକେ, ତ ବିପରୀତ ଶବ୍ଦ ଲେଖିବା ପାଇଁ କହିଛି। ମିଛର ପିଲାମାନେ କ'ଣ ବିପରୀତ ହେଇଯିବ? ସତ। ଓକେ, ମିଛର କ'ଣ ହେଇଯିବ? ସତ ହେଇଯିବ। ଠିକ୍ ଅଛି। ଦେନ୍ ଯତ୍ନ, ଅଯତ୍ନ, ବୁଝିହେଲା? ଉପକାର, ଆମର ଏଇଠି ଅପକାର ଦେଇଛି, ତ ଅପକାରର ବିପରୀତ ହେଇଯିବ ଆମର କ'ଣ ପିଲାମାନେ? ଉପକାର। ଠିକ୍ ଅଛି। ପରିଷ୍କାର, ଅପରିଷ୍କାର, ସୁବିଧା, ଅସୁବିଧା। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। ଠିକ୍ ଅଛି। ଏଇଠି ବନ୍ଧନୀରେ କିଛି ଶବ୍ଦ ଦେଇଛି, ତ ତା ଭିତରୁ ଆମେ କ'ଣ କରିବା କି ସଠିକ୍ ଶବ୍ଦଟିକୁ ବାଛିକି ଖାଲି ସ୍ଥାନ ପୂରଣ କରିବା। ତ କରେ ଦେଇଛି ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ, ତ ଗୋଟିଏ କଠିନ କାମ ନୁହେଁ। ଗୋଟେ ଟିକେ ଗୋଟେ କ'ଣ ଡ୍ୟାସ୍ କାମ ନୁହେଁ, ତ ଗୋଟିଏ କ'ଣ କଠିନ କାମ ନୁହେଁ। ଠିକ୍ ଅଛି। ନେକ୍ସଟ, ଆମ ରାଜ୍ୟର ଡ୍ୟାସ୍ରେ ଗୋଟିଏ ସଂଗ୍ରହାଳୟ ଅଛି। ଓକେ, ଆମ ରାଜ୍ୟର କେଉଁଠାରେ ସଂଗ୍ରହାଳୟ ଅଛି? କେଉଁଠାରେ ପିଲାମାନେ? ଭୁବନେଶ୍ୱର। ଓକେ, ଭୁବନେଶ୍ୱରଠାରେ, ଆମ ରାଜ୍ୟର ଭୁବନେଶ୍ୱରଠାରେ ଗୋଟିଏ ସଂଗ୍ରହାଳୟ ଅଛି। ଅଛି କି ନାହିଁ ପିଲାମାନେ? ହଁ। ନେକ୍ସଟ, ଗରେ ଦେଇଛି ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡ୍ୟାସ୍ ନାହିଁ, କେବେ କ'ଣ ହୁଏ ନାହିଁ ପିଲାମାନେ? ହାରିଯାଏ ନାହିଁ। ଓକେ, ତ ଆମ ରାଜ୍ୟରେ ଆମେ ଜାଣିଲେ ଏଠି ଆମ ରାଜ୍ୟର ଗୋଟିଏ ସଂଗ୍ରହାଳୟ ଭୁବନେଶ୍ୱର ଅଛି, ଆଉ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଓକେ, କେବେ ହାରିଯାଏ ନାହିଁ। ବୁଝିଲା ପିଲାମାନେ? ନେକ୍ସଟ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଠିକ୍ ଅଛି। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି ନା ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ଓକେ, ଏଇଠି ଗୋଟେ ଗୋଟେ ବାକ୍ୟ ଅଧା ଦେଇଛି, ତାକୁ ଆମେ ବିଷୟରେ ଯେଉଁ ପଢ଼ିଲେ, ଠିକ୍ ଅଛି, ସେଇଠୁ ଆମେ ବାଛିକି ଆଣିକି ଲେଖିବା, ପୁରା କରିବା। ଓକେ, ତ ପ୍ରଥମେ ଦେଇଛି ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍, ତ ଗୋଟିଏ କ'ଣ ପିଲାମାନେ? କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ଠିକ୍ ଅଛି। ଚାଲ ନେକ୍ସଟ ଯିବା ଖ, ସାମାନ୍ୟ ଅଯତ୍ନରୁ ତାଙ୍କୁ ଡ୍ୟାସ୍, ତ ତାଙ୍କୁ ଅପମାନ ଓ ଧନହୀନ ଉଭୟ ସହିବାକୁ ପଡ଼ିଲା। ଓକେ, ଦେନ୍ ସେ ପତ୍ରପତ୍ରିକାରୁ କେତେ ଲେଖା କ'ଣ କରିଥିଲା ନା କାଟିକରି ରଖିଛି। ଓକେ, ଦେନ୍ ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡ୍ୟାସ୍, ତ ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ବୁଝିହେଲା? ନେକ୍ସଟ, ବଡ଼ ଭାଇଠୁ ସାନ ଭାଇମାନେ ଡ୍ୟାସ୍ ତ ଅନେକ କଥା ଶିଖନ୍ତି। ଓକେ, ବଡ଼ ଭାଇଠାରୁ ସାନ ଭାଇ କ'ଣ କରନ୍ତି? ଅନେକ କଥା ଶିଖିଥାନ୍ତି। ଠିକ୍ ଅଛି। ତ ବଡ଼ ଭାଇ ଭଉଣୀମାନେ ଶୃଙ୍ଖଳିତ ହେବା ଦରକାର, ତ ସେମାନଙ୍କ ପାଖରୁ ସାନ ଭାଇ ଭଉଣୀମାନେ ବହୁତ କଥା ଶିଖିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଠିକ୍ ଅଛି ପିଲାମାନେ, ଏଇଠି କିଛି ଶବ୍ଦ ଦେଇଛି, ତାକୁ ନେଇକି ଆମେ ବାକ୍ୟ ଗଢ଼ିବା। ତ ଫାର୍ଷ୍ଟ ଦେଇଛି ଆମର କ'ଣ ନା ଦୁର୍ଲଭ। ତ ଦୁର୍ଲଭକୁ ନେଇକି ଗୋଟେ ବାକ୍ୟ ଗଢ଼ିଲେ ହେବ, ରାମ ତାଙ୍କ ଘରେ ଅନେକ ଦୁର୍ଲଭ ଜିନିଷ ସଂଗ୍ରହ କରି ରଖିଛି। ଦେନ୍ ଦେଇଛି ଆମର ବାହାନା, ରୀମା ବାହାନା ଦେଖାଇ ପାଠ ପଢ଼ୁନାହିଁ। ଠିକ୍ ଅଛି। ରାଗ ତମତମ, ତ ଆକୁ ଆମେ ବାକ୍ୟରେ ଲେଖିଲେ, ଋତୁମ୍ଭରା, ଓକେ, ରାଗ ତମ ତମ ହୋଇ ଘର ଛାଡ଼ି ଚାଲିଗଲା। ଠିକ୍ ଅଛି। ଦାୟିତ୍ୱ, ଛାତ୍ରର ସମସ୍ତ ଦାୟିତ୍ୱ ଶିକ୍ଷକ ଗ୍ରହଣ କଲେ। ବୁଝିହେଲା ପିଲାମାନେ? ନେକ୍ସଟ, ଅପରାଧୀ। ତ ଅପରାଧୀର ଅପରାଧକୁ କ୍ଷମା କରିଦେବା ଉଚିତ। ବୁଝିହେଲା? ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି ଦେଖ ପିଲାମାନେ। ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆହେଇଛି। ଓକେ, ଯେଉଁ ତୁମେ ପଢ଼ୁଛ ସାଇତି ରଖିବା ସଜାଇ ରଖିବା, ତ ସେଇ ପାଠରେ ଥିବା କିଛି ଶବ୍ଦ ବାକ୍ୟ ମଧ୍ୟରେ ଆମର ଏଇଠି ବକ୍ସ ଯେଉଁ ଦେଇଛି, ବାକ୍ସ ମଧ୍ୟରେ ରହିଛି। ତାକୁ କ'ଣ କରିବା ନା, ଆସ ସେଗୁଡ଼ିକ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। ଓକେ, ଏଇ ବକ୍ସରେ ଯେତିକି ଶବ୍ଦ ଦେଇଛି, ତାକୁ ୟୁଜ୍ କରିକି ଆମେ ଗୋଟେ କ'ଣ କରିବା ନା ଗୋଟେ ପାରାଗ୍ରାଫ ଲେଖିବା ବା ଗୋଟିଏ ଅନୁଚ୍ଛେଦଟିଏ ଲେଖିବା। ଚାଲ ଲେଖ। ଏକଦା ଜଣେ ଭଦ୍ରଲୋକ ରେଳଗାଡ଼ିରେ ଘରକୁ ଆସୁଥିବା ସମୟରେ ଟିଟି ତାଙ୍କୁ ଟିକେଟ୍ ମାଗିଲେ। ଓକେ, ସେ ପକେଟ୍, ବ୍ୟାଗ୍, ଡାଏରୀ ସବୁଠି ଟିକେଟ୍ଟି ଖୋଜି ହେଉଥାନ୍ତି। ଟିକେଟ୍ ଦେଖାଇବାକୁ ବିଳମ୍ବ ହେଉଥିବାରୁ ସହଯାତ୍ରୀ ଓ ଟିଟି ଭାବିଲେ ସେ ଟିକେଟ୍ ନ କରି କ'ଣ କରୁଛନ୍ତି ନା ବାହାନା କରୁଛନ୍ତି। ଓକେ, ସେମାନଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ଟିକେଟ୍ କରିଛନ୍ତି ବୋଲି ଟିଟିଇଙ୍କୁ ବିଶ୍ୱାସ କରିବାକୁ ନାରାଜ। ସେ ଜୋରିମାନା ଦେଇ ପୁଣି ଟିକେଟ୍ କ'ଣ କଲେ ନା କାଟିଲେ। ତେଣୁ ଧନହୀନ ସହିତ ତାଙ୍କୁ ଅପମାନ ସହିବାକୁ ମଧ୍ୟ ପଡ଼ିଥିଲା। ବୁଝିହେଲା ପିଲାମାନେ? ଲେଖିଦେଲ। ଚାଲ ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର 9 ଦେଇଛି, ପଢ଼ିବା ଗୋଟିଏ କାମକୁ ବୁଝାଉଛି। ଏଇ କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ କ'ଣ ନା ପଢ଼। ଓକେ, ପଢ଼ିବାଟା ଗୋଟେ କାମ। ଯଦି ଆମେ ଜଣକୁ ଆଦେଶ ଦେବା, ଏଇ ଯା ପଢ଼, ଓକେ, ତ ପଢ଼, ତ ସେଇଟା ହେଇଯିବ କ'ଣ ଗୋଟେ ଆମେ ଆଦେଶ ଦେଉଛେ। ସେହିଭଳି ତଳଲିଖିତ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖିବା। ଓକେ, ତ ଯେମିତି ପଢ଼ିବାକୁ ଆମେ ପଢ଼ ବୋଲି କହୁଛେ, ଖେଳିବାକୁ ଖେଳ, ସେମିତି ଏଠି କରିବାକୁ କର। ଓକେ, କହିବାକୁ କହ, ଶୁଣିବାକୁ ଶୁଣ, ଯିବାକୁ ଯାଅ, ଡେଇଁବା ଡିଅଁ, ଖୋଜିବା ଖୋଜ। ଓକେ, ଚାଲ ନେକ୍ସଟ ଯିବା ଆମେ ଆମର କ୍ୱେଶ୍ଚନ୍ ନମ୍ବର 10, ଯେଉଁଟାକି ରହିଛି ତୁମମାନଙ୍କ ପାଇଁ ପିଲାମାନେ ଲାଷ୍ଟ କ୍ୱେଶ୍ଚନ୍। ଓକେ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 10 ଦେଇଛି, ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ଓକେ, ସଫାସୁତୁରା ଯେମିତି ଗୋଟେ ଯୋଡ଼ା ଶବ୍ଦ, ସେମିତି ଆଉ କିଛି ଯୋଡ଼ା ଶବ୍ଦ ଲେଖିବା ପାଇଁ କହିଛି। ତ ଦେଖ ପିଲାମାନେ, ଜୀବଜନ୍ତୁ, ହାଟ ବଜାର, କଳି କଜିଆ, ଆଶା ଭରସା, ପୋଥିପତ୍ର, ବାଟଘାଟ, ଓକେ, ଆମୋଦ ପ୍ରମୋଦ, ଖିଆ ପିଆ, ଟଙ୍କା ପଇସା। ବୁଝିଲା ପିଲାମାନେ? ଏସବୁ ଗୋଟେ ଗୋଟେ କ'ଣ ଯୋଡ଼ା ଶବ୍ଦ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଏବଂ ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। Okay, thank you.